ଶ୍ରାବଣ ମାସରେ ଶିବ ଦର୍ଶନ ଥିଲା ଜୀବନର ଶେଷ ଦର୍ଶନ। ମାଟି ତଳେ ଦାବି ହୋଇଗଲେ ଗର୍ଭବତୀ ପ୍ରଫେସର ସ୍ତ୍ରୀ। ଆଉ 3 ମାସ ପରେ ଶୁଣିଥାନ୍ତେ ମା ଡାକ। ପ୍ରକୃତି କ୍ରମାଗତ ଭାବରେ ନିଜର କରାଳ ରୂପ ଦେଖାଇବାରେ ଲାଗିଛି, ଯେଉଁଥିରେ ଅନେକ ଲୋକଙ୍କର ଜୀବନ ଯାଉଛି। ଆଉ ଏହି ମୃତ୍ୟୁ ଫାଶରେ ଫସିଯାଇଛନ୍ତି ପ୍ରଫେସର ମାନସୀ ବର୍ମା। ଶ୍ରାବଣ ମାସରେ ଶିବ ଦର୍ଶନ ଥିଲା ତାଙ୍କ ଜୀବନର ଶେଷ ଦର୍ଶନ। ମହାଦେବଙ୍କୁ ଦର୍ଶନ କରିବାକୁ ଯାଇ ଆଉ ଫେରିପାରିଲେନି ପ୍ରଫେସର ମାନସୀ ବର୍ମା କି ତାଙ୍କ ସ୍ୱାମୀ। ହିମାଚଳ ପ୍ରଦେଶ ସିମଲା ସମରହିଲରେ ଥିବା 200 ବର୍ଷ ପୁରୁଣା ଶିବ ମନ୍ଦିରକୁ ପୂଜା ପାଇଁ ଯାଇଥିଲେ ମାନସୀ। ଆଉ ସାଙ୍ଗରେ ମଧ୍ୟ ତାଙ୍କ ସ୍ୱାମୀ ହରିଶ ବର୍ମା ଯାଇଥିଲେ। ଆଉ ଘରେ 14 ବର୍ଷର ଝିଅ ଶୀତଲଙ୍କୁ ଫୋନ୍ ଦେଇ ଠାକୁରଙ୍କୁ ଦର୍ଶନ ସାରି ଖୁବ୍ ଶୀଘ୍ର ଘରକୁ ଫେରିଯିବେ ବୋଲି ମଧ୍ୟ କହିଥିଲେ। ହେଲେ କିଏ ଜାଣିଥିଲା ଏହି ଦର୍ଶନ ତାଙ୍କ ଜୀବନର ଶେଷ ଦର୍ଶନ ହେବ। ଝିଅଙ୍କୁ ଦେଇଥିବା କଥା ଶେଷ କଥା ହେବ। ଠାକୁରଙ୍କୁ ଦର୍ଶନ କରୁଥିବା ବେଳେ ହଠାତ୍ ଧସିବାରେ ଲାଗିଥିଲା ବିଶାଳ ପାହାଡ଼। ଆଉ ଚାହୁଁ ଚାହୁଁ ପାହାଡ଼ରେ ଦାବି ହୋଇଗଲେ ମାନସୀ ବର୍ମା ଓ ତାଙ୍କ ସ୍ୱାମୀ। କେବଳ ସେ ଏକା ନୁହନ୍ତି, ପାଖାପାଖି ମନ୍ଦିରରେ ଥିବା 50ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ ମଧ୍ୟ ଏହି ଭୂସ୍ଖଳନରେ ଦବି ହୋଇଗଲେ। ସେମାନଙ୍କ ଭିତରୁ 11 ଜଣଙ୍କ ପରିଚୟ ମିଳିଥିବା ବେଳେ ଅନ୍ୟ ଜଣଙ୍କୁ ଚିହ୍ନଟ କରାଯାଇପାରୁନାହିଁ। ତେବେ ଉଦ୍ଧାର ପରେ ଦମ୍ପତିଙ୍କ ମୃତ ଶରୀରକୁ ହସ୍ପିଟାଲକୁ ପୋଷ୍ଟମର୍ଟମ ପାଇଁ ପଠାଯାଇଥିଲା। ଆଉ ଯେଉଁ ରିପୋର୍ଟ ଆସିଲା ତାହା ହୃଦୟ ବିଦାରକ ଥିଲା, କାରଣ ପ୍ରଫେସର ମାନସୀ 7 ମାସର ଗର୍ଭବତୀ ଥିଲେ। ହେଲେ ଭୂସ୍ଖଳନରେ ତାଙ୍କର ଭ୍ରୂଣ ମଧ୍ୟ ଗର୍ଭରୁ ବାହାରି ଯାଇ ଦବି ଯାଇଥିଲା। ଆଉ 3 ମାସ ପରେ ମାନସୀ ମା ଡାକ ଶୁଣିଥାନ୍ତେ, ହେଲେ ସବୁ ଆଶା ମଉଳିଗଲା। ଘରେ ଏକୁଟିଆ ଥିବା ଝିଅ ଶୀତଲ ମଧ୍ୟ ମାଙ୍କୁ ଝୁରୁଛି। ପାଖରେ ଏବେ କେହି ବି ନାହାନ୍ତି, ନା ବାପା ନା ମା। ଏବେ ଜୀବନର ରାସ୍ତାରେ ଏକା ହୋଇଯାଇଛି ଝିଅ ଶୀତଲ। ତେବେ ଅନ୍ୟପଟେ ଭୂସ୍ଖଳନରେ ମାଟିରେ ନିଶ୍ଚିହ୍ନ ହୋଇଯାଉଛି ଶହ ଶହ ଘର, ଆଉ ତା ଭିତରେ ଦବି ହୋଇଯାଉଛି ଅନେକ ଜୀବନ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।